ନଦୀ ଗର୍ଭରୁ ବିରଳ ଚକ ଉଦ୍ଧାର। ଏହା ଶ୍ରୀକୃଷ୍ଣଙ୍କର ରଥର ଚକ ବୋଲି କୁହାଯାଉଛି। ଗାଁରେ ପୂଜା ଅର୍ଚ୍ଚନା ଚାଲିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂହୀ ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀ ଶ୍ରୀକୃଷ୍ଣଙ୍କର ରଥର ଚକ ବୋଲି କହୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ ଏହି ଚକ ବାଜିଥିଲା। ଏହାପରେ ନଦୀ ବାଲିରୁ ସୁମନ୍ତ ଚକଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ ଏବଂ ସେଠାରୁ ସେ ଚାଲି ଆସିଥିଲେ। ଏହାପରେ ସୁମନ୍ତଙ୍କୁ ରାତିରେ ବାରମ୍ବାର ସ୍ୱପ୍ନ ହେବାରୁ ଗ୍ରାମବାସୀଙ୍କ ଘଟଣା ସମ୍ପର୍କରେ ଜଣାଇବା ସହିତ ଗ୍ରାମବାସୀଙ୍କ ସହାୟତାରେ ନଦୀ ଗର୍ଭରୁ ଚକଟିକୁ ବାହାର କରିଥିଲେ। ସେହି ଚକକୁ ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ସେପଟେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୂଜା ମଣ୍ଡପ କରିଦେଲେ ଏହି ଚକ ସୁରକ୍ଷିତ ରହିବ ବୋଲି କହିଛନ୍ତି ଗ୍ରାମବାସୀ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଲାଗୁଛି ମହାସିଙ୍ଗି ଗାଁରେ।
ଏଇଟା ନଦୀରେ ଥିଲା। ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧୋଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧୋଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧୋଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ତାହିଁ ଆର ଦିନ ସେ ବାପାକୁ ସ୍ୱପ୍ନଟେ ହେଲା। ଯେତେବେଳେ ସ୍ୱପ୍ନ ହେଲା, ସେ କ'ଣ କଲା, ନାଇଁ ମୋତେ ଗୋଟେ ସ୍ୱପ୍ନ ହେଇଛି, ମୁଁ ଦେଖିଯିବି, ଆଉ ଥରେ ଯିବି ବୋଲି ଯେତେବେଳେ ଗଲା, ଦେଖିଲା ବେଳକୁ ଆଉ ଥରେ ବାଲି ଟିକେ ଇଏ କଲା ବେଳକୁ ଏ ଜିନିଷଟା ବାହାରିଲା। ବାହାରିଲାରୁ ଏଇଟା ପିଲାମାନଙ୍କୁ ନେଇକି କାଢ଼ିକି ଧରିକି ଏଇଟା ଆମେ ଅର୍ଜୁନର ରଥଚକ ହେଇଥାଇପାରେ, ମୁଁ ଯାହା ଭାବୁଛି ଅର୍ଜୁନର ରଥଚକ ହେଇଥାଇପାରେ ବୋଲି ଭାବୁଛି।
ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ। ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ। ଏଇ ଚକ ଦ୍ୱାରୁ ମୋ ଦିଅରଟା ଏଇଠି ଠିଆ ହେଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେ ଚକ ଦ୍ୱାରୁ ଆଜି ସେମାନେ ସୁସ୍ଥ ହେଇକିରି ଗାଁ ଗଣ୍ଡା ବୁଲିକି ସେମାନେ ପ୍ରଚାର କରିପାରୁଛନ୍ତି, ଭଲ ହୋଇଛନ୍ତି। ଆଉ ଆମେ ତ ବହୁତ ବିଶ୍ୱାସ କରୁ, ଆମେ ହିନ୍ଦୁ ଲୋକଟା, ଆମେ ବହୁତ ବିଶ୍ୱାସ କରୁ। ସେ ପଥର ହେଲେ ବି ଆମକୁ ଭଗବାନ ବୋଲି ଆମେ ମାନିକି ଅଛୁ। ଆଉ ସେ ପଥରକୁ ଆମେ ଅର୍ଜୁନ ଚକ ବୋଲିକି ଆମେ ମାନି ନେଇଛୁ।
Bureau report, Question Hour.